ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ପତରପିଣ୍ଡି ଶେଷ ହୋଇଛି। ଗତ ରାତିରେ ନନ୍ଦପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜା ବିଧି ଅନୁଷ୍ଠିତ ହୋଇଛି। ବାଜା ବାଣ ଓ ରଙ୍ଗବେରଙ୍ଗ ଆଲୋକମାଳା ରୋଷଣୀରେ ସୁସଜ୍ଜିତ ରଥ ଚଢ଼ି ବର ପିତା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ମହାଦେବଙ୍କ ପିତାଙ୍କ ସହ ସପ୍ତଋଷି ମଧ୍ୟ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ବହୁ ଖୋଜାଖୋଜି ପରେ ମହାଦେବଙ୍କ ପାଇଁ ସୁନ୍ଦରୀ କନ୍ୟାଟିଏ ଚାରଭାଟି ସ୍ଥିତ ପଣ୍ଡା ପରିବାରଙ୍କ ଘରେ ପାଇଥିଲେ। ବରପକ୍ଷଙ୍କୁ ସମ୍ମାନପୂର୍ବକ ପାଛୋଟି ନେଇଥିଲେ କନ୍ୟା ପିତା ଓ ପରିବାର ସଦସ୍ୟ। ସପ୍ତଋଷି ବାବା ବାଲୁଙ୍କେଶ୍ୱରଙ୍କ ଗୁଣ ମହିମା ବର୍ଣ୍ଣନା କରିବା ପରେ କନ୍ୟା ପକ୍ଷ ବିବାହ ପାଇଁ ରାଜି ହୋଇଥିଲେ। ବରପିତା ସାଙ୍ଗରେ ଆଣିଥିବା ଶାଳପତ୍ର ବିଡ଼ା ଦେଇ କନ୍ୟା ପସନ୍ଦ କରିଥିଲେ ଓ ବିବାହ ତାରିଖ ନିର୍ଦ୍ଧାରିତ ହୋଇଥିଲା। ବିବାହ ସ୍ଥିର ହେବା ପରେ କନ୍ୟା ଘରେ ଆନନ୍ଦର ଲହରୀ ଖେଳିଯାଇଛି। ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କନ୍ୟା ପିତା ଓ ମାତା।
ଆମର ବମରାଡ଼ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଅନ୍ୱେଷଣରେ ଆସିଥିଲୁ ଏବଂ ପର୍ବତ ରାଜାଙ୍କର ଘରେ ପ୍ରବେଶ କଲୁ ଏବଂ ମା ପାର୍ବତୀଙ୍କର ସନ୍ଧାନରେ ତାଙ୍କୁ ପ୍ରସ୍ତାବ ଦେଲୁ ଏବଂ ସେ ଅନେକ କଥୁକଥା ହେଲା ପରେ ଦେବା ପାଇଁ ସ୍ୱୀକୃତି ପ୍ରାପ୍ତ କଲେ ଏବଂ ଆସନ୍ତା 10 ତାରିଖ ଦିନ ବରାତ ଆସିକରି ଆମେ ତାଙ୍କୁ ବିବାହ କରିକି ନେଉ।
କେବେ ଚିନ୍ତା ବି କରିନଥିଲି ଯେ ମୁଁ ମାତା ପାର୍ବତୀଙ୍କୁ ନିଜ ପୁତ୍ରୀ ହିସାବରେ ପାଇବି, ଆଉ ଦେବଦେବ ମହାଦେବଙ୍କ ସହିତ ତାଙ୍କ ବିବାହ ସମ୍ପନ୍ନ ପାଇଁ ସମସ୍ତ କାର୍ଯ୍ୟକଳାପ ଚୂଡ଼ାନ୍ତ ହେଇସାରିଛି। ଆମେ ଗୋଟେ ରିଚୁଆଲ୍ସ ଆଜି ସରିଲା, ବାକି ଗୁଡ଼ାକ ନେକ୍ସଟ ଇଏରେ ହେବ।
ହିମାଳୟ ରାଜପ୍ରସାଦକୁ ଆସିଥିଲୁ। ସେଇଠି ସେ ଆମକୁ ଯଥାଯୋଗ୍ୟ ଆତିଥ୍ୟ, ଆମର ସେବା ଏବଂ ପାଦ ଧୌତ କରି ଚନ୍ଦନ ପୁଷ୍ପ ଆଦି ପ୍ରଦାନ କଲେ, ଉଚିତ ଆସନରେ ବସେଇଲେ ଏବଂ ଆମର ଆସିବାର ଉଦ୍ଦେଶ୍ୟ ପଚାରିବାରୁ ଆମେ ଶିବଙ୍କର ଆଜ୍ଞାରେ ଆପଣଙ୍କର ଯେଉଁ ଝିଅ, ଅଳିଅଳ ଝିଅ ପାର୍ବତୀ, ତାଙ୍କ ସହିତ ଶିବଙ୍କୁ ବିବାହ କରିବା ପାଇଁ ଆମେ ଏଇ ପ୍ରସ୍ତାବ ନେଇ ଶିବଙ୍କର ପାଖରୁ ଆସିଛୁ।
ଖୁସି ତ ଆମେ ତାକୁ ପରିପ୍ରକାଶ କରି ନାଇଁ ପାରୁ, ସେଟା ଅବର୍ଣ୍ଣନୀୟ ମାନେ ଖୁସି ଆଏ। ଆଉ ଆମେ ବହୁତ ମାନେ ଖୁସି ବି ହେଇଛୁ। ମୋତେ ଲାଗୁଛି ଏଇଟା ଭଗବାନଙ୍କର ଅଶେଷ କୃପା ଥିଲା ଆମମାନଙ୍କର ପ୍ରତି ଯେ ଆମକୁ ଏଇ ଦାୟିତ୍ୱଟା ସମ୍ପନ୍ନ କରିବା ପାଇଁ ସେମାନେ ଆମକୁ ନିର୍ଦ୍ଦେଶ ଦେଲେ, ଆମେ ତାଙ୍କର ନିର୍ଦ୍ଦେଶରେ ହିଁ କାମ କରୁଛୁ।